ବିଧାୟକ ଜି ଉଦୟଗିରି ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ମାନ୍ୟବର ବିଧାୟକ ଫୁଲବାଣୀ ଉମାଚରଣ ମଲ୍ଲିକ, ଜିଲ୍ଲାର ଜିଲ୍ଲାପାଳ, Director Public Health, CDMO and PH Phulbani ତଥା ଏଠି ଉପସ୍ଥିତ ଥିବା ଆମର ନୂଆ ମେଡିକାଲ କଲେଜ, ଫୁଲବାଣୀ ମେଡିକାଲ କଲେଜର ଡିନ୍, ପ୍ରିନ୍ସିପାଲ, ସୁପରିଟେଣ୍ଡେଣ୍ଟ, ସମସ୍ତ ମଞ୍ଚାସୀନ ସମ୍ମାନିତ ଅତିଥି, ଆମନ୍ତ୍ରିତ ଅତିଥି, ସୁଧୀବୃନ୍ଦ, ପ୍ରେସ୍ ମିଡିଆ ଏବଂ ବିଶେଷ କରି ଆମର ମୋ ପରିବାରର ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ସମସ୍ତ ସଦସ୍ୟ, ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ମାତୃଶକ୍ତି, ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଏ ପ୍ରୋଗ୍ରାମ ଆସିବା ପୂର୍ବରୁ ଯେଉଁଭଳିଆ ଭବ୍ୟ ଢଙ୍ଗରେ ଫୁଲବାଣୀବାସୀ ମୋତେ କାର୍ଯ୍ୟକ୍ରମକୁ ସ୍ୱାଗତ କଲେ, ସେଥିପାଇଁ ମୁଁ ଆନ୍ତରିକତାର ସହିତ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆମେ ଏ କାର୍ଯ୍ୟକ୍ରମକୁ ଆସିବା ପୂର୍ବରୁ ଦୁଇଟି ମୋବାଇଲ ଭ୍ୟାନ୍ ଦ୍ୱାରା ଫାଇଲେରିଆ ନିରାକରଣର ସଚେତନତା କାର୍ଯ୍ୟକ୍ରମ କରାଗଲା। ଗୋଟିଏ ଗଭର୍ଣ୍ଣମେଣ୍ଟ ତରଫରୁ, ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ, ଆଉ ଗୋଟିଏ ରୋଟାରୀ ଇଣ୍ଟରନ୍ୟାସନାଲ ତରଫରୁ। ସେଥିପାଇଁ ରୋଟାରୀ ଇଣ୍ଟରନ୍ୟାସନାଲ ଆଉ ସ୍ୱାସ୍ଥ୍ୟ ବିଭାଗ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆମେ ଏଠି ମୁଁ ଧନ୍ୟବାଦ ଦେବି ଆମର ସ୍ୱାସ୍ଥ୍ୟ ବିଭାଗ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଫୁଲବାଣୀ। ଆମେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଏଠି ଲଞ୍ଚିଂ ପ୍ରୋଗ୍ରାମ କଲା ଆଜି, ଯୋଉଥିରେ କି Honorable Union Minister Health and Family Welfare JP Naddaji ଏବଂ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହେଇଥିବା 12ଟି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ତାଙ୍କର ବିଭାଗୀୟ ଅଧିକାରୀମାନେ ଯୋଡ଼ି ହେଇଥିଲେ, ଯୋଉଥିରେ କି ଫାଇଲେରିଆ ନିରାକରଣ କାର୍ଯ୍ୟକ୍ରମର ମଧ୍ୟ ଏଠି ଶୁଭାରମ୍ଭ କରିବା ଅବସରରେ ଆମେ ସମସ୍ତଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଦେଖିଥିଲୁ। କନ୍ଧମାଳ, କଳାହାଣ୍ଡି, ନୟାଗଡ଼ ଓ ରାୟଗଡ଼ାର 47ଟା ବ୍ଲକରେ ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ, ସମୂହ ସାମୂହିକ ଔଷଧ ସେବନ ଅଭିଯାନ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଏବଂ ଡିୱାର୍ମିଂ ଡେ କ୍ୟାମ୍ପେନ୍ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଫୁଲବାଣୀରୁ ଆରମ୍ଭ କରିବା। କାରଣ ଆପଣ ଜାଣିଥିବେ ଯେ ଯେତେବେଳେ ଆମେ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଭୁବନେଶ୍ୱରରୁ କରିଥାଉ, ଏଇଟା ଆମକୁ ସୁବିଧା। କିନ୍ତୁ ଆପଣମାନଙ୍କ ପାଖକୁ ଯେତେବେଳେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଆସାଯାଏ, ଏଥିରେ ଗୋଟେ ବିଶେଷତ୍ୱ ରହିଛି। ଆପଣମାନଙ୍କ ଭିତରେ ଉତ୍ସୁକତା ରହିବ ଏବଂ ଏ କାର୍ଯ୍ୟକ୍ରମର ଅଗ୍ରଗତିରେ ଆପଣମାନେ କେବେ ବି ଆପଣ ଫିଲ୍ କରିବେ ନାହିଁ ଯେ ଆମେ ଓଡ଼ିଶା ପ୍ରଦେଶର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଫୁଲବାଣୀ ଭଳିଆ ଗୋଟେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ହେବ ନାହିଁ। ଏହି ମାନସିକତାକୁ ଆମେ ହଟେଇବା ପାଇଁ ଆମେ ଏ କାର୍ଯ୍ୟକ୍ରମକୁ ନେଇଛୁ ଏବଂ ମୁଁ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ।
2ରୁ 5 ବର୍ଷ ଭିତରେ କିଏ ପିଲା ଅଛନ୍ତି, ଆସ। ଆସ।